ସାର୍, ଆପଣଙ୍କୁ ଆମର ସଂଘର୍ଷ ଟିଭି ତରଫରୁ ସ୍ୱାଗତ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ପରିଚୟ ହେଉଛି ରଜନୀ କୁମାର ଦାସ, ବୁଢ଼ୀ ଠାକୁରାଣୀ ପୂଜା କମିଟି ୱାର୍କିଂ ପ୍ରେସିଡେଣ୍ଟ।
ଆଜ୍ଞା।
ବିଗତ ସେକ୍ରେଟାରୀ ଥିଲେ, ବର୍ତ୍ତମାନ ହେଉଛନ୍ତି ପୂଜା କମିଟିର କାର୍ଯ୍ୟକାରୀ ସଭାପତି। ସଭାପତି ହେଉଛନ୍ତି ତ୍ରିପାଠୀ, ବାବୁଲ ତ୍ରିପାଠୀ।
ତ ସାର୍, ଆମେ ଜାଣିବାକୁ ଚାହିଁବୁ କି ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଯୋଉ ଥିଲା, ମା ପୂଜା ପାଉଥିଲେ କିନ୍ତୁ ଭକ୍ତଙ୍କର ଗହଳି ନଥିଲା, ସେ ଆଡମ୍ବର ନଥିଲା। ତ ଯୋଉ 2 ବର୍ଷ ପରେ ଯୋଉ ଆଡମ୍ବର ଏବେ ରହିଛି, ଯୋଉ ଭକ୍ତଙ୍କ ଗହଳି ରହିଛି, ତ ମାନେ ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ଆମର 2 ବର୍ଷ ବନ୍ଦ ହେଇଥିଲା, ବର୍ତ୍ତମାନ ସପ୍ତମୀ ଅଷ୍ଟମୀଠୁ ଯେଉଁଦିନ ପୂଜା ପାଇଲେନି ଠାକୁର, ଚକ୍ଷୁଦାନ ଦିଆହେଲେ, ଗହଳ ଚହଳ ସମସ୍ତ ମନରେ ସବୁ ଉତ୍ସାହ, ପୂଜା ଅର୍ଚ୍ଚନା ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆମ ମଣ୍ଡପରେ ଚାଲିଛି। ଆଉ ବହୁତ ଭକ୍ତ ସବୁ ଗହଳ ଇଏ ଅଛନ୍ତି, ଯିବା ଆସିବା ହେଉଛି। ଆଗକୁ ଇଣ୍ଟରଭ୍ୟୁ ଆମେ ଦେଇଛୁ, ସବୁ ପ୍ରକାର ଚାଲିଛି କାମ। ଆଉ ବର୍ତ୍ତମାନ ଆଜି ହେଉଛି ନବମୀ ପୂଜା ଚାଲିଛି, ବର୍ତ୍ତମାନ ନବମୀ ହୋମ ହେଉଛି ଆଉ ସମସ୍ତେ ପିଲା ଉତ୍ସାହ ଅଛନ୍ତି। ଦଶମୀଟା ଫେର କେମିତି ଚାଲିବ ସେଇ କଥା। ଆଗ ଅପେକ୍ଷା ବହୁତ ଏଥରକ ଲୋକ ଭିଡ଼ ଆଉ ଲୋକ ଗହଳ ଚହଳ ହେଇଛି, ବହୁତ ଯିବା ଆସିବା ଚାଲିଛି।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରତିକ୍ରିୟା ଆପଣ ରଖିଲେ, ଧନ୍ୟବାଦ।
ଆଉ କ'ଣ ପୁରୁଣା।
ଆଜ୍ଞା, ଆମର ଯୋଉ ମଣ୍ଡପ, ପୂଜା ମଣ୍ଡପର ଯୋଉ କ'ଣ ବିଶେଷତ୍ୱ ରହିଛି, ସେଇଟା ଟିକେ ଆପଣ କହିବେ।
ଆମ ମଣ୍ଡପରେ ହେଉଛି ଠାକୁରାଣୀ ହେଉଛି ଆମର କଟକର ହେଉଛି ଦ୍ୱିତୀୟ, ପ୍ରଥମ ହେଉଛି ଚାରି ଭଉଣୀ ଥିଲେ। ପ୍ରଥମ ହେଉଛି ବାଲୁବଜାର, ଦ୍ୱିତୀୟରେ ହେଉଛି ଆମର ବୁଢ଼ୀ ଠାକୁରାଣୀ, ତାପରେ ଆଦିପୀଠ କାଜି ବଜାର, ବଙ୍ଗାଳୀ ସାହି, ସର୍ପା ଦୁର୍ଗା, ଏତିକି ଥିଲେ। ତାପରେ ପରେ ଅନ୍ୟାନ୍ୟ କାଜି ବଜାର, ଇଏ ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, ଏମିତି ସବୁ ଅନେକ ଠାକୁର ଠାକୁରାଣୀ ସବୁ କଟକରେ ମାନେ ସବୁ ବନିକି ପୂଜା ପାଉଛନ୍ତି। କିନ୍ତୁ ସାନ ଭଉଣୀ ଯୋଗୁଁ ବାଲୁବଜାର ମେଲଣକୁ ଆମର ଠାକୁର ଯାଆନ୍ତି ସବୁ, ସେଇଠୁ ମେଲଣ ପ୍ରଥା ହେଇ ଆସୁଛି। ବର୍ତ୍ତମାନ କଟକ ଟାଉନରେ ଏତେ ଯାତ୍ରା ହେଇଗଲା। ଏଇ ବର୍ତ୍ତମାନ କାଲି ମୁଁ କହୁଥିଲି, ଆସିଥିଲେ ଠାକୁରାଣୀ, ଲାଇଟ୍ ନଥିଲା କଟକ ଟାଉନରେ, ସେ ପେଟ୍ରୋଲ ଲାଇଟ୍, ଡେ ଲାଇଟ୍ରେ ପୂଜା ପାଉଥିଲେ। ଅବିକା ପୁରା ହାଲୋଜିନ୍ ଇଏ ସବୁ ଗାଡ଼ି ଚଳପ୍ରଚଳ ହେଇକି ହେଇଥାଏ, ଲୋକ ସବୁ କାନି ଗଣ୍ଠା ଗଣ୍ଠି ହେଇକି ଯିବା ଆସିବା କରୁଥିଲେ ଭିଡ଼ ଚାଲିକି। ଆଉ ତାପରେ ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି ଏସବୁରେ ଲୋକ ବୁଲିକି ଦେଖୁଥିଲେ। ଅବିକା ହେଲା କ'ଣ, ତାପରେ ପରେ ଆସିଲା ରିକ୍ସାରେ ସବୁ ଚାଲିକି ଗଲେ। ତାପରେ ବହୁତ ହେଲା ରିକ୍ସା ପରେ ପରେ ହେଲା ମୋଟର ସାଇକେଲ, ସ୍କୁଟର, ଗାଡ଼ି ମଟର ଚାଲିଲେଣି। ଆଗେ ଠାକୁରାଣୀକି ଗାଧି କାନ୍ଧେଇକି ନେଉଥିଲେ ପ୍ରସେସନରେ, ଇଏ ଅବିକା ଗଉଡ଼ ନେଇକି ଯାଉଥିଲେ, ଅବିକା ଚେଚିସ୍ ହେଇଗଲାଣି। ଗୋଟିଏ ଚାନ୍ଦି ମେଢ଼ ଥିଲା 1956 ମସିହାରେ ଚୌଧୁରୀ ବଜାରରେ, ଅବିକା ବହୁତ ଚାନ୍ଦି ମେଢ଼ ହେଇଗଲେଣି। ଆମ ପାଖ ଆଖ ଆମର ଏଇ ପଶ୍ଚିମାଞ୍ଚଳ ବହୁତ ଚାନ୍ଦି ମେଢ଼ ହେଇଛି ହେଲାଣି। ସବୁ ଚାନ୍ଦି ମେଢ଼ ହେବାର ଗୋଟେ ପ୍ରତିଯୋଗିତା କଟକ ଟାଉନରେ ହେଉଛି। ଲୋକ ଗହଳ ଦେଖିବା ପାଇଁ ସବୁ ଚାନ୍ଦି ସୁନାରେ ଭର୍ତ୍ତି ହେଇଗଲେ। କଟକ ଟାଉନ ହେଉଛି ଭାଇଚାରା ଆଉ ବହୁତ ଭାଇଚାରା ପରମ୍ପରା ନେଇକି ଚାଲୁଛି। ଆଉ ଏ ଅଞ୍ଚଳରେ ବହୁତ ଆଗେ ଏତେ ଶାନ୍ତି କମିଟି, ପୂଜା କମିଟି ଏ ସବୁ ରହିକି ଶାନ୍ତି ଶୃଙ୍ଖଳା କେମିତି ହେବ ମିଟିଂ ଫିଟିଂ କରିକି ସମସ୍ତେ ସବୁ ଇଏ କରୁଛନ୍ତି। କରିବାରୁ ସମସ୍ତେ ମେମ୍ବର ମିଶିକି ଥାନାବାଲା ସମସ୍ତଙ୍କର ପ୍ରଶାସନିକ କୋଅପରେସନ୍ ଆଉ ପଲିଟିକାଲ କୋଅପରେସନ୍ ସବୁ ଯାକ ରହିକି ଏସବୁ ପୂଜା ଶାନ୍ତି ଶୃଙ୍ଖଳା ହେଉଛି। ଆଗ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ବଢ଼ିକି ଶୃଙ୍ଖଳାଗତ ଲୋକ ଭିଡ଼ରେ ଚାଲିଛି ହେଉଛି। ଏଠି ଆମର ଏଠି ସ୍ପେସିଫିକ୍ ଅଲଗା ପୀଠ ଆମର ଏ ବୁଢ଼ୀ ଠାକୁରାଣୀ ହେଉଛି, ଅଧିଷ୍ଠାତ୍ରୀ ଦେବୀ ହେଉଛି। ଏଠି ଆମର ଏଠି ସ୍ପେସିଫିକ୍ ଅଲଗା ପୀଠ ଆମର ଏ ବୁଢ଼ୀ ଠାକୁରାଣୀ ହେଉଛି, ଅଧିଷ୍ଠାତ୍ରୀ ଦେବୀ, ବହୁତ ପୁରୁଣା ପୀଠ। ଏ ତାର ମାହାତ୍ମ୍ୟ ଅଛି ଅଲଗା। ଆଉ ତା ଦେହରେ ଆମ ଠାକୁରଙ୍କର କାଲି ଦଶମୀ ପୂଜା ହେବ, ଆଉ ନବମୀ ପୂଜା ବର୍ତ୍ତମାନ ହେଉଛି। ଦଶମୀରେ ଦହି ପଖାଳ ଆଉ ପାଣି କଖାରୁ ରାଇ ଆଉ ଜହ୍ନି ପୋଡ଼ା ଖାଆନ୍ତି। ବିଶେଷ ଆମର ଏଠି ଜହ୍ନି ପୋଡ଼ାଟା ମହାତ୍ମ୍ୟ ହେଉଛି, କେଉଁ ମଣ୍ଡପରେ ଏଇଟା ନାହିଁ। ଇଏ ହେଉଛି ପରମ ବୈଷ୍ଣବୀ, କିନ୍ତୁ ଆଇଁଷ ଫାଇଁଷ ଆମ ଭୋଗ ହୁଏ ନାହିଁ। ଆଉ ସେଇଟା ଜହ୍ନି ପୋଡ଼ାଟା ହେଉଛି, ଜହ୍ନିର ହେଉଛି ଏ 10ଟା ଶିର, 10 ଶିରରେ ସେଇଟା ମା ପୂଜା ପୋଡ଼ିକି ଚଟଣି କରିକି ଖାଇକି ଦହି ପଖାଳ କରିକି ବିସର୍ଜନ ହୁଏ। ଏଇ ହେଉଛି ମଣ୍ଡପର ଗୋଟେ। ଆଉ କାଲି ହେଉଛି ସୁନ୍ଦର ଖେଳ ହୁଏ ଗୋଟାଏ, ସନ୍ଧ୍ୟାବେଳେ ବିସର୍ଜନ ହେଲେ ସ୍ତ୍ରୀ ଲୋକମାନେ ଏଇଟା ବେଙ୍ଗଲୀ ମତରେ ହୁଏ। ଆଉ ସୁନ୍ଦର ଖେଳ ଗୋଟେ ହୁଏ, ଯେମିତି ରଙ୍ଗ ବୋଳାବୋଳି ହେଇକି ପୂଜା କରିକି ଠାକୁର ମାଆଙ୍କୁ ବିଦାୟ ଦିଅନ୍ତି। କାଲି ସେ ପ୍ରୋଗ୍ରାମଟା ହେବ। କିନ୍ତୁ ଏଇଟା ବହୁତ ଲୋକ ଯିବା ଆସିବା, ଏଠି ବହୁତ ମାନସିକ। ଏ ସାହିର ଦୋକାନ ବଜାର କିଛି ନାହିଁ, କିନ୍ତୁ ଏଠି ଚାନ୍ଦି ମେଢ଼ ହେଇଛି, 100 ଚାନ୍ଦିରେ ପୂଜା ହେଇକି ମା ହେଇକି ଏମିତି ଡେଭଲପମେଣ୍ଟ ହେଇକି ହେଇଛି। ଆମେ ସବୁ ବୁଝାବୁଝି କରୁଛୁ। ଆମ ସାହିର ପିଲାମାନେ ଏକତା ଆଉ ସବୁ ଗ୍ରାମବାସୀ ହେଇକି ଦୋକାନ ବଜାର ନାହିଁ, ବଟି ନାହିଁ, କିଛି ନାହିଁ, କିନ୍ତୁ ଏଠି ଚାନ୍ଦି ମେଢ଼ ଆମେ ନିଜେ ହାତରେ ସବୁ ସାଜସଜା ନିଜେ ସବୁ ସାହି ପିଲାମାନଙ୍କୁ ଧରିକି ଆମେ କରିଆସୁଛୁ, କରୁଛୁ ମଧ୍ୟ। ସେଇଥିପାଇଁ ମଣ୍ଡପରେ ମହାପ୍ରଭୁ ବହୁତ ଭିଡ଼ ହୁଏ, ଏଠି ବହୁତ ଦାତା ଆସନ୍ତି। ଆଜି ହେଉଛି ମଙ୍ଗଳବାର, ପଣା ଏଠି ହୁଏ ଆଉ ପଣା ଦିଆଯାଏ ମଙ୍ଗଳବାର ଠାକୁରଙ୍କ ପାଖରେ। ଆଉ ପୂଜା ପତ୍ର ଚାଲିଛି ଆଉ ଏଇସବୁ।
ଧନ୍ୟବାଦ ସାର୍, ଆପଣ ମାଆଙ୍କ ବିଷୟରେ ଆମକୁ ଏତେ ବହୁ କିଛି ଜାଣିବାକୁ ଆମେ ପାଇଲୁ, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।